ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା କାଲି ଦିଆଯିବ, ତାରି ସମୟରେ ଯାହାକି ପୁଣି ଥରେ ଚେଞ୍ଜ କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ସେଇ ସିଡ୍ୟୁଲ୍ରେ ବର୍ତ୍ତମାନ ପୁଣି ଥରେ ଚେଞ୍ଜ କରାଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ପ୍ରଥମ ବ୍ୟାନରଟି ଯେଉଁ ପୋଷ୍ଟ କରାଯାଇଥିଲା, ସେଥିରେ ଯାହାକି ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଛି, ସେଇ କାର୍ଯ୍ୟକ୍ରମର ସମୟ ରହିଥିଲା ଆପଣଙ୍କର ଦିନ 11ଟାରେ। ପୁଣି ଯାହାକି ସେଇଟାକୁ ଚେଞ୍ଜ କରିକି ଦିନ 2ଟା କରାଗଲା। ଏଇଠି ଦେଖନ୍ତୁ, ସେ ନେଇ ପ୍ରୁଫ୍ ମଧ୍ୟ ରହିଛି। ସେଇ ସମାନ ବ୍ୟାନରରେ ସମୟ କେବଳ ପରିବର୍ତ୍ତନ ହେଇଛି। ପୁଣି ଦେଖନ୍ତୁ, ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ଗୋଟିଏ ବ୍ୟାନର ଯାହାକି ପୋଷ୍ଟ କରାଗଲା, ସେଥିରେ ସମୟ ରହିଛି 1, ଅର୍ଥାତ୍ ଦିନ 1ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରୁ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ ବୋଲି କୁହାଗଲା। ପୁଣି ଦେଖନ୍ତୁ, ଆଉ ଗୋଟିଏ ବ୍ୟାନରରେ ଆପଣଙ୍କର ଆଉ ଗୋଟିଏ ଅପଡ଼େଟ୍ ଦିଆଗଲା, ଅର୍ଥାତ୍ ଆଉ ଗୋଟିଏ ଟାଇମ୍ ଦିଆଯାଇଛି। ଦେଖନ୍ତୁ, ମୁଁ ପ୍ରୁଫ୍ ସହିତ ସେଇଟା ମଧ୍ୟ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟିଏ ବ୍ୟାନରରେ ସମୟ ଦିଆଯାଇଛି, 1:30ଟାରେ ପିଏମ କିଷାନ ଯୋଜନାର ଟଙ୍କାଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ ଯେ ସରକାରଙ୍କ ତରଫରୁ କେଉଁ ସମୟରେ ଆକ୍ଚୁଆଲି ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦିନ 11ଟାରେ କୁହାଗଲା, 2 ନମ୍ବରରେ କୁହାଗଲା ଯେ ଦିନ 2ଟାରେ ମିଳିବ, 3 ନମ୍ବରରେ କୁହାଗଲା ଦିନ 1ଟାରେ ଦିଆଯିବ, 4 ନମ୍ବରରେ ଆଉ ଗୋଟିଏ ଯାହାକି ସମୟ ଦିଆଯାଇଛି, 1:30ରେ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ ବୋଲି ଅପଡ଼େଟ୍ଟି ଦିଆଯାଇଛି। ତେବେ ଦେଖନ୍ତୁ, କେତେବେଳେ ଆପଣଙ୍କୁ ଆକ୍ଚୁଆଲି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି କାଲି ଦିଆଯିବ ଏବଂ ଏଇ ନେଇ ସରକାରଙ୍କ ତରଫରୁ କ'ଣ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ସବୁ ତ ଆପଣଙ୍କର ସରକାରଙ୍କ ତରଫରୁ ଅପଡ଼େଟ୍ଟି ଦିଆଯାଇଛି, କିନ୍ତୁ ଆକ୍ଚୁଆଲି ସରକାରଙ୍କ ତରଫରୁ କେଉଁ ସମୟରେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଦିଆଯିବ, ଆପଣମାନଙ୍କୁ ମୁଁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ପ୍ରୁଫ୍ ସହିତ ଜଣାଇଦେବି। ସେଇ ଟାଇମ୍ରେ ଆପଣମାନେ ଯାହାକି ପିଏମ କିଷାନ ଯୋଜନାର ଟଙ୍କାଟି ପାଇପାରିବେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ସେଇ ଟାଇମ୍ରେ ହିଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ରିଲିଜ୍ କରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆଉ ଥରେ କହିଦେଉଛି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, 21ତମ କିସ୍ତିର ଟଙ୍କା ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 19 ତାରିଖ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କାଟି ରିଲିଜ୍ କରିବେ। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଯାହାକି ତାମିଲନାଡ଼ୁର କୋଏମ୍ବାଟୁରରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କେତେବେଳେ ଏଇ ଟଙ୍କାଟି ଟ୍ରାନ୍ସଫର କରିବେ, ଅର୍ଥାତ୍ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ରିଲିଜ୍ କରିବେ, ସେଇ ସମୟଟି ଚାଷୀ ଭାଇମାନେ ଠିକ୍ସେ ଜାଣିପାରୁନାହାନ୍ତି। କାହିଁକିନା ସରକାରଙ୍କ ତରଫରୁ ବହୁତ ସାରା ସମୟ ଯାହାକି ଦିଆଯାଇଛି। ଆପଣଙ୍କର ଗୋଟିଏ ଦୁଇଟା ନୁହଁ, ତିନିରୁ ଚାରିଟି ଟାଇମ୍ ଯାହାକି ସରକାରଙ୍କ ତରଫରୁ ଚେଞ୍ଜ କରାଯାଇଛି। ଅର୍ଥାତ୍ ସରକାରଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ସେଇ ସିଡ୍ୟୁଲ୍ରେ ବର୍ତ୍ତମାନ ଚାରିଟା ଟାଇମ୍ର ପରିବର୍ତ୍ତନ ହୋଇସାରିଛି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଚାରିଟା ସମୟ ପରିବର୍ତ୍ତନ କରାସରିଛି। ସେଥିପାଇଁ ଚାଷୀ ଭାଇମାନେ କନଫ୍ୟୁଜ୍ରେ ଅଛନ୍ତି ଯେ ସରକାରଙ୍କ ତରଫରୁ କେତେବେଳେ ଏହି ଟଙ୍କାଟି ସରକାରଙ୍କ ତରଫରୁ ରିଲିଜ୍ କରାଯିବ, ଅର୍ଥାତ୍ କେତେବେଳେ ଏହି କାର୍ଯ୍ୟକ୍ରମଟି ରହିଛି ଏବଂ ସେହି କାର୍ଯ୍ୟକ୍ରମଟି କେତେବେଳେ ରଖାଯାଇଛି ଏବଂ କେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ପ୍ରୁଫ୍ ସହିତ ଜଣାଇ ଦେଉଛି ଯେ ଆପଣମାନେ ସେଇ ଟାଇମ୍ରେ ଆକ୍ଚୁଆଲି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇପାରିବେ ଏବଂ ସେଇ ଟାଇମ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଆପଣଙ୍କର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ରିଲିଜ୍ କରିବେ। ତେବେ କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ରିଲିଜ୍ କରିବେ? ଦେଖନ୍ତୁ, ଆପଣମାନେ ମୁଁ କହିଲେ ତ ବିଶ୍ୱାସ କରିବେ ନାହିଁ, କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଅପଡ଼େଟ୍ ଦିଆଯାଉଛି, ଚାରିଟା ଅପଡ଼େଟ୍ରେ ଚାରିଟା ସମୟ ଯେହେତୁ ପରିବର୍ତ୍ତନ ହେଇଛି, ସେଥିପାଇଁ ଦେଖନ୍ତୁ, ନିଜେ କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, କେତେବେଳେ ଟଙ୍କାଟି ଦିଆଯିବ, କୃଷି ମନ୍ତ୍ରୀ ନିଜେ ସେ ନେଇ ଘୋଷଣା କରିଛନ୍ତି। ଆପଣଙ୍କୁ ମୁଁ ସେଇ ଭିଡ଼ିଓଟି ଦେଖାଇ ଦେଉଛି। ସେଇ ଭିଡ଼ିଓଟିକୁ ଦେଖିଦେଲା ପରେ ଆପଣମାନେ କନଫର୍ମ ହେଇଯିବେ, ସରକାରଙ୍କ ତରଫରୁ ସେହି ସମୟରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ। ତେବେ କୃଷି ମନ୍ତ୍ରୀ ଏ ନେଇ କ'ଣ ଅପଡ଼େଟ୍ ଦେଇଛନ୍ତି, ଦେଖନ୍ତୁ।
प्रिय किसान बहनों और भाइयों, नमस्कार। आपके लिए एक शुभ समाचार। हमारे प्रिय प्रधानमंत्री श्रीमान नरेंद्र मोदी जी 19 नवंबर बुधवार को दोपहर 1:30 बजे किसान भाइयों और बहनों के खाते में किसान सम्मान निधि की राशि डालेंगे। 9 करोड़ किसानों के खाते में 18,000 करोड़ रुपए की राशि अंतरित की जाएगी।
ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଏହି ସମୟରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣମାନେ ଜାଣିପାରିବେ।